ଚାଲିଛି ଖଣ୍ଡଗିରି କୁମ୍ଭମେଳା। 7ଟି ମଞ୍ଚରେ ପର୍ଯ୍ୟାୟକ୍ରମେ ନାଟକ ମଞ୍ଚସ୍ଥ କରିବେ 15 ଅପେରା ପାର୍ଟି। ଏହାରି ଭିତରେ ଯାତ୍ରା ଇନ୍ଦ୍ରମହଲର ମଞ୍ଚସ୍ଥ ହୋଇଛି ଯାତ୍ରା ନଅଙ୍କ ଦୁର୍ଭିକ୍ଷ। ପ୍ରଥମ ଦିନରେ ହିଁ ହାଉସଫୁଲ୍ ହୋଇଛି ଏହି ନାଟକ। ଦର୍ଶକଙ୍କ ଭିଡ଼ ଲାଗିବା ସହ ଯାତ୍ରାର ମେଲୋଡି ଦର୍ଶକଙ୍କୁ ଆହୁରି ଉତ୍ସାହିତ କରିଛି। ଦର୍ଶକଙ୍କୁ ଆକର୍ଷିତ କରିବା ଲାଗି ଅପେରା ପାର୍ଟିମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଥିବା ବେଳେ ଆରମ୍ଭରୁ ହିଁ ଦର୍ଶକଙ୍କୁ ବାନ୍ଧି ରଖିଛି ଯାତ୍ରା ଇନ୍ଦ୍ରମହଲର କାର୍ଯ୍ୟକ୍ରମ ଓ ଯାତ୍ରା।
ଆମେ 11ଟାରୁ ଟିକେଟ କଲୁ, ଆଜି ହାଉସ୍ ଫୁଲ୍, ମାନେ 12ଟା ଭିତରେ ଟିକେଟ କାଉଣ୍ଟର ବନ୍ଦ ହେଇଯାଇଛି। ଆଉ ୟୁଟ୍ୟୁବରୁ ଆମେ ଦେଖିଲୁ ଏଇଟା ବହୁତ ଭଲ ବହିଟା, ଆଉ ଆମେ ଆଶା କରୁଛୁ ଯେ ଏଇଟା ବହୁତ ଭଲ ହିଁ ହେବ। ଆଉ I Hope lucky ଯେ ଆମେ ଫାଷ୍ଟ ଲାଇନରେ ହିଁ ଟିକେଟ ଆମେ ପାଇଛୁ, ଫାଷ୍ଟ ଲାଇନରେ ହିଁ ଆମେ ବସିଛୁ।
ଆଜ୍ଞା, ଆମେ ଆଜି ପ୍ରଥମ ଥର ଆସିଛୁ ଇନ୍ଦ୍ରଭୁବନକୁ। ବହୁତ ବଢ଼ିଆ, ସେମାନେ ଡିସିପ୍ଲିନ୍ ରହୁଛି, ଭଲ ଶାନ୍ତି ଶୃଙ୍ଖଳାରେ ସବୁ ଯାତ୍ରା ଦେଖୁଛୁ। ଆମେ ଯାଇଥିଲୁ ସିଂହବାହିନୀ, ଯାତ୍ରାର କିଛି ଭ୍ୟାଲୁ ନାହିଁ, ଲୋକ ବହୁତ ଭିଡ଼, ସେମାନଙ୍କ ଡିସିପ୍ଲିନ୍ କିଛି ନାହିଁ, କମିଟି ତରଫରୁ କିଛି ଶାନ୍ତି ଶୃଙ୍ଖଳା ନାହିଁ। ଏଠି ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଚେୟାରରେ ବସିଛନ୍ତି, ଡିସିପ୍ଲିନ୍ରେ ବସିଛନ୍ତି, ଶାନ୍ତି ଶୃଙ୍ଖଳା ବସି ଯାତ୍ରା ଅନୁଭବ କରୁଛନ୍ତି। ଯାତ୍ରା କ'ଣ ସେମାନେ ଅନୁଭବ କରି ଯାଇପାରୁଛନ୍ତି।
ଆମର ଯୋଉ ପୁରୁଣା ଆକ୍ଟର ବିନୋଦ ବେବିନା, ବିନୋଦ ବେବିନାଙ୍କ ପାଇଁ ଆମେ ଆଇଛୁ। କାରଣ ଯାହାଙ୍କ ପାଇଁ ଯୋଉ ପୁରୁଣା ଆକ୍ଟ୍ରେସ୍ ଆଉ ଆକ୍ଟ୍ରେସଙ୍କ ପାଇଁ ଏ ଯାତ୍ରା ଆଜି ବଞ୍ଚିକି ରହିଛି, ତାଙ୍କୁ ଦେଖିବାକୁ ଆଇଛୁ, ଖୁସି ଲାଗୁଛି। ଇଏ ହେଉଛି ଗୋଟେ ସପୋର୍ଟ କରିବା ପାଇଁ, ଗୋଟେ ପ୍ରତି କଳାକାରକୁ ଗୋଟେ କଳାକାର ସପୋର୍ଟ କରିବା ପାଇଁ। ଆମେ ଛୋଟ ମୋଟ ଯାହା ବି ହେଲେ ବି ଗ୍ରାମାଞ୍ଚଳରେ ବି ଅଭିନୟ କରିଛୁ, କିନ୍ତୁ ଆମେ ସପୋର୍ଟ କରିବାକୁ ଆଇଛୁ। ଆମେ ସମସ୍ତ କଳାକାରକୁ ଏ ମହାସମରେ ଯେତିକି କଳାକାର ଭାଗ ନେଇଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ଆମେ ଆଇଛୁ।